Guys, welcome back to my channel Ranjita's Beauty and ଲାଇଫଷ୍ଟାଇଲ୍କୁ। ଏବେ ଗୋଟେ ମନ୍ଦିର ଯିବାର ଅଛି। ଆକ୍ଚୁଆଲି ସେ ମନ୍ଦିର ନାଁ ହେଉଛି ଓସାରା ମନ୍ଦିର। ତ ଆକ୍ଚୁଆଲି ହବିଙ୍କର କେତେ ଦିନରୁ ମନ ଥିଲା କି ଭରୁଚର ଗୋଟେ ଓସାରା ମନ୍ଦିର ଅଛି, ତ ସେଠିକି ଯିବା ପାଇଁ। ତ ଆମେ ମାନେ ଏବେ ବାହାରି ସାରିଛୁ ସେଠିକି ଯିବା ପାଇଁ। ଆମ ସହିତ ବି ଆହୁରି ଜଣେ ଦୁଇ ଜଣ କପଲ୍ ଯାଉଛନ୍ତି। ତ ବୁଲାବୁଲି ହେଇଯିବ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଯିବ ଆଉ ମାଆଙ୍କ ଦର୍ଶନ ବି ହେଇଯିବ। ତ ଚାଲନ୍ତୁ, ଆମେ ସେଠିକି ଯିବା, ଆପଣମାନଙ୍କୁ ବି ନେଇକି ଯିବି। ଠିକ୍ ଅଛି। ନହେଲେ ଆମେ ଏଠି ବାହାରି ସାରିଛୁ ଓସାରା ମନ୍ଦିର ଯିବା ପାଇଁ। ବାବୁର କି ଲୁକ୍ ଦେଖ। ଆକ୍ଚୁଆଲି ଆମେ ଯେଉଁ ମନ୍ଦିରକୁ ଯାଉଛୁ, ସେ ମନ୍ଦିରଟା ଗୋଟେ ଗାଁ ଭିତରେ, ଭରୁଚର ଗୋଟେ ଗାଁ ଅଛି, ସେ ଗାଁ ଭିତରେ ହିଁ ସେ ମନ୍ଦିର। ତ ଆମେ ଫାଇନାଲି ଆସିକି ଓସାରା ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇଟା ହେଉଛି ମାଆଙ୍କ ମନ୍ଦିର। ତ ସେ ମା ମନ୍ଦିର ସାମ୍ନାରେ ହିଁ ପାଖାପାଖିରେ କେତେ ଗୁଡ଼ାଏ ସବୁ ଷ୍ଟଲ୍ ପଡ଼ିଛି, ଦୋକାନ ବି, କପଡ଼ା କତୁରୁ ନେଇକି ଖାଇବା କତୁରୁ ପର୍ଯ୍ୟନ୍ତ ସବୁ କିଛି ଷ୍ଟଲ୍ ପଡ଼ିଛି। ଆଉ କେତେ ଭିଡ଼ ରହୁଛି ଦେଖନ୍ତୁ। ପ୍ରାୟତଃ ମଙ୍ଗଳବାର ଦିନ ହିଁ ସେ ଯେଉଁ ଜାଗାଟି ବହୁତ ଭିଡ଼ ରୁହେ, କାରଣ ସେଇଟା କୁହନ୍ତି କି ମାଆଙ୍କ ବାର, କି ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଭକ୍ତ ସେଦିନ ଆସନ୍ତି। ତ ଫାଇନାଲି ଆସିକି ମାଆଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କ କରିନେଉଛୁ। ଦେଖିପାରୁଥିବେ, ସେଇଟା ହେଉଛି କିଛି ଦୂର ଗଲା ପରେ ମାଆଙ୍କ ମନ୍ଦିର। ଆଉ ବହୁତ ଲାଇନ୍ ବି ଲାଗିଛି। ଏଇନା ଆଳତି ବି ଚାଲିଛି ମାଆଙ୍କର। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଆଳତି ଚାଲିଛି। ଆଉ ଆପଣମାନେ ଏଇଠି ଗାଡ଼ି ଦେଖିକି ଜାଣିପାରୁଥିବେ କେତେ ଭିଡ଼ ହୁଏ ଏଠି। ବହୁତ ସାରା କାର୍, ବାଇକ୍, କେତେ ଲୋକ ଆସନ୍ତି, ଆପଣ ଗାଡ଼ି ଦେଖିକି ଜାଣିପାରୁଥିବେ। ଏଠି ଆମେ ଜୋତା ରଖିକି ହବି ଗଲେ ମାଆଙ୍କ ପାଇଁ ନଡ଼ିଆ ଆଉ ତାଙ୍କ ପାଇଁ ବସ୍ତ୍ର ବି କିଣିକି ନେଇକି ଆସିଲେ।
ତ ଆମେ ଏଠି ଠାକୁରଙ୍କ ଦର୍ଶନ କରିକି ବାହାରିଲୁ। ଏବେ ମିନିମମ୍ 8ଟା ଖଣ୍ଡେ ହେଇଗଲାଣି। ସେଠି ବୁଲାବୁଲି କରିକି 8ଟା ହେଇଗଲା। ତ ଏବେ ବାହାରିଲୁ, ଭାବୁଛୁ ଡିନର୍ କରିଦେଇକି ପଳେଇବୁ। ତ ଆମେ ଏବେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଉଛୁ। ତ ଫାଇନାଲି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ଯେଉଁଠି ନନଭେଜ୍ ମିଳେ। ତ ସେମାନେ ସବୁ କହିଲେ କି ନନଭେଜ୍ ଖାଇବା ପାଇଁ। ତ ଆସିକି ଆମେ ରେଷ୍ଟୁରାଣ୍ଟରେ ଖାଇଲୁ। ରେଷ୍ଟୁରାଣ୍ଟ ମାନେ ଏଇଟା ପୁରା ଖୋଲା, ଯେମିତିକି ସେଠି ସବୁ ପ୍ରକାରର ସବୁ ସପ୍ ଥିଲା। ସେଇଠି ଖାଇକି ବହୁତ ମଜା ଆସିଗଲା। ଦେଖନ୍ତୁ, ଆମର ଷ୍ଟାର୍ଟରରେ ଚିକେନ୍ ଲଲିପପ୍ ଆଉ ତନ୍ଦୁରୀ ଆସିଗଲା। ତ ଖାଇବାରେ ଏବେ ମଜା ନେଇଯିବ ଆଉ ଭିଡ଼ିଓ ଏବେ ବନ୍ଦ। ତ ଫାଇନାଲି ଖାଇବାର ମଜା ବହୁତ ଆସିଗଲା ଆଉ ଏବେ ସିଧା ଘରକୁ। ମିନିମମ୍ 10:30 ପାଖାପାଖି ହେଇଗଲାଣି। ତ ଏବେ ଘରକୁ ଯିବା। ତ ଫାଇନାଲି ଆମେ ଆସିକି ଆମ ସୋସାଇଟିରେ ପହଞ୍ଚିଗଲୁ। ତ ଏବେ ମିନିମମ୍ 10:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖାଯିବ ଆଉ ଗୋଟେ ନୂଆ ଏକ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।